ବିଶ୍ୱବିଦ୍ୟାଳୟରେ ଅପରେସନ୍ ଅଲ୍ ଆଉଟ୍। ଗତକାଲି ଅଣଛାତ୍ରଙ୍କୁ କ୍ୟାମ୍ପସରୁ ତଡ଼ିବା ପରେ ଆଜି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ କିଛି ପୁରାତନ ଛାତ୍ର କୁଳପତିଙ୍କ ଅଫିସ ଭିତରକୁ ଧସେଇ ପଶିଯାଇଥିଲେ। ଆଉ କୁଳପତିଙ୍କୁ ଘେରାଉ କରିବା ସହିତ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଦାବି କରିଥିଲେ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଜବରଦଖଲ ଉଚ୍ଛେଦ କରିବା ସହିତ ଭଡ଼ାରେ ଲାଗିଥିବା କ୍ୱାର୍ଟର୍ସକୁ ତୁରନ୍ତ ଖାଲି କରିବା ପାଇଁ ଦାବି କରିଥିଲେ ଛାତ୍ରଛାତ୍ରୀ। ଯେଉଁମାନେ କ୍ୱାର୍ଟର୍ସକୁ ଭଡ଼ାରେ ଲଗାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କ୍ୟାମ୍ପସରେ ନିଶା କାରବାର ବନ୍ଦ କରିବା ସହିତ କୌଣସି ଅଣଛାତ୍ରଙ୍କୁ ପୁରାଇ ନ ଦେବା ପାଇଁ ଦାବି କରାଯାଇଛି। ଆଉ କୁଳପତି କହିଛନ୍ତି, ଜବରଦଖଲକାରୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ 3 ଦିନ ସମୟ ଦିଆଯାଇଛି। 3 ଦିନ ପରେ ଆରମ୍ଭ ହେବ କାର୍ଯ୍ୟାନୁଷ୍ଠାନ। ଅଫିସ ଭିତରେ କିଛି କର୍ମଚାରୀ ମେହେନ୍ଦି ପାର୍ଟି କରିଥିବା ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ। ସମ୍ପୃକ୍ତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ବୋଲି ମଧ୍ୟ କୁଳପତି କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗତକାଲି ଯେଉଁ ଅଣଛାତ୍ରମାନେ ରୁମ୍ ନେଇ ରହୁଥିଲେ, ସେସବୁକୁ ଖାଲି କରାଯାଇଥିଲା। ଅର୍ଥାତ୍ ଅଣଛାତ୍ର କ୍ୟାମ୍ପସ୍ ଭିତରକୁ ପ୍ରବେଶ କରିବେ ନାହିଁ, ଅଣଛାତ୍ର କ୍ୟାମ୍ପସରେ ରହିପାରିବେ ନାହିଁ, ଏହା କର୍ତ୍ତୃପକ୍ଷ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ। ଏବଂ କାଲି ଯେତେବେଳେ ରୁମ୍ରୁ ସବୁ ଜିନିଷପତ୍ର ବାହାର କରାଯାଉଥିଲା, ସେ ସମୟରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା। କିନ୍ତୁ ଆଜି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି କି ଯେଉଁ କ୍ୱାର୍ଟର ସବୁ ଭଡ଼ାରେ ଦିଆଯାଇଛି ବା ଯାହା ଲେକ୍ଚରମାନଙ୍କ ପାଇଁ, ଫ୍ୟାକଲ୍ଟିମାନଙ୍କ ପାଇଁ ଉପଲବ୍ଧ, ସେସବୁ କ୍ୱାର୍ଟର ଭଡ଼ାରେ ଲାଗିଛି। ଏହା ବାଦ ମଧ୍ୟ କିଛି କ୍ୱାର୍ଟର ବା କିଛି ଘର ଭଡ଼ାରେ ଦିଆଯାଇଛି, ସେସବୁକୁ ଫେରାଇ ଆଣିବା ପାଇଁ ଆଜି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏହାବାଦ